ସର୍ବଶିକ୍ଷା ଅଭିଯାନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଗାଁ ଗଣ୍ଡାରେ ଅଛି ଏମିତି ଅନେକ ସ୍କୁଲ ଯେଉଁଠି ଶ୍ରେଣୀ ଗୃହ ପରିବର୍ତ୍ତେ ବାରଣ୍ଡାରେ ପଢୁଛନ୍ତି ଛାତ୍ରଛାତ୍ରୀ। ବିପଦ ସଂକୁଳ କୋଠା ଯୋଗୁଁ ଗୋଟିଏ କୋଠରୀରେ ପଢିବାକୁ ବାଧ୍ୟ ହେଉଛନ୍ତି 7ଟି ଶ୍ରେଣୀର ପିଲା। ନବରଙ୍ଗପୁର ଓ କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି।
ସ୍କୁଲ କୋଠା ବିପଦ ସଂକୁଳ, ତେଣୁ ବାରଣ୍ଡାରେ ଚାଲିଛି ପାଠପଢ଼ା। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବେଲଝରି ପ୍ରାଥମିକ ବିଦ୍ୟାଳୟର। ତିନୋଟି କୋଠରୀରୁ ଦୁଇଟି ଶ୍ରେଣୀଗୃହ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ଛାତ୍ରଛାତ୍ରୀ ଖରା ବର୍ଷାରେ ବାରଣ୍ଡାରେ ପାଠ ପଢୁଛନ୍ତି। ଆଉ ବର୍ଷା ହେଲେ ପାଞ୍ଚଟି ଶ୍ରେଣୀର ପିଲାମାନଙ୍କୁ ଗୋଟିଏ କୋଠରୀରେ ପଢ଼ାଇବାକୁ ବାଧ୍ୟ ହୁଅନ୍ତି ବୋଲି ସ୍ୱୀକାର କରିଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏପଟେ ପଞ୍ଚାୟତରାଜ ବିଭାଗ ତୁରନ୍ତ ସ୍କୁଲ କୋଠା ମରାମତି କରିବ ବୋଲି ଝରିଗାଁ ବିଡିଓ କହିଛନ୍ତି।
ବିଲ୍ଡିଂଟା ହେଲା ପରେ ଯାଇ ପିଲା ମାନେ ଆସିବା ପାଇଁ ବି ଭୟ କରୁଛନ୍ତି। ଏକ ତ ଆଉ ଏ ବିଲ୍ଡିଂଟା ନିହାତି ଦରକାର, ନହେଲେ ଭୁଷୁଡ଼ି ଗଲେ ଆଜ୍ଞା ପିଲାମାନେ କେତେବେଳେ ଚାପିକିନା ମରିଗଲେ କିଏ ଦାୟୀ?
ଖରା ସିଜନରେ ମାତ୍ର ସେ ଗୋଟେ ସେ ରୁମ୍ରେ ବସଉଥିଲୁ। ବାରଣ୍ଡାରେ ମାନେ ଏବେ ପୁରା ଦବିଗଲାଣି ଆଜ୍ଞା ଇଏ ଛାତ।
ସେଥିପାଇଁ
ସେଇଟା ପାଇଁ ଆମେ ଅଧିକା ବର୍ଷା ହେଲେ ପିଲାଙ୍କୁ ଗୋଟେ ରୁମ୍ରେ ବସାଉଛୁ, ଆଉ ବର୍ଷା କମିଗଲେ ବାରଣ୍ଡାରେ ବସାଉଛୁ।
ତ ସ୍କୁଲ ଯେଉଁଟା ଅଛି, ତ ସେଇଟା ସ୍କୁଲଟା ଆମର ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ହିସାବରେ ଆମ ବ୍ଲକକୁ ହସ୍ତାନ୍ତର ଅଲରେଡ଼ି ହେଇସାରିଲେଣି। ଆଉ ସେ ଯେଉଁ ବିଲ୍ଡିଂଟା କଥା କହୁଛନ୍ତି, ସେ ବିଲ୍ଡିଂଟା ଆମର ହସ୍ତାନ୍ତର ହେଲା ପରେ ତାକୁ ଆମେ ଆମର ଯେଉଁ CFC ଆଉ SFC ସେଥିରେ ରଖାହେଇଛି, ଆଉ ସେଥିରେ ଆମେ ମାନେ ସେଇଟାକୁ ଅତି ଶୀଘ୍ର ଠିକ୍ କରିଦିଆହେବ।
ଏପଟେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଭୋଳ ନୂଆଗାଁ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବି ସମାନ ଅବସ୍ଥା। 65 ବର୍ଷର ପୁରୁଣା ସ୍କୁଲରେ ପ୍ରଥମରୁ ସପ୍ତମ ଶ୍ରେଣୀରେ ପଢୁଛନ୍ତି 138 ଜଣ ପିଲା। ତେବେ ମରାମତି ଅଭାବରୁ ସ୍କୁଲ କୋଠା ଭାଙ୍ଗିରୁଜି ଯାଇଥିବା ବେଳେ ଆଜବେଷ୍ଟ କୋଠରୀଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ରହିଛି। ନିଜ ପିଲାଙ୍କ ସୁରକ୍ଷା ଚିନ୍ତା କରି ଅଭିଭାବକମାନେ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କୁ ଗୁହାରି ବି କରିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ଜିଲ୍ଲା ଶିକ୍ଷା ବିଭାଗର ଉଦାସୀନତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପଟେ ଘସିପୁରା ଅତିରିକ୍ତ ଶିକ୍ଷା ଅଧିକାରୀ ସ୍କୁଲ ମରାମତି ପାଇଁ 6 ଲକ୍ଷରୁ ଅଧିକ ଟଙ୍କା ଆସିଛି ବୋଲି କହିଛନ୍ତି।
ବର୍ତ୍ତମାନ ଆମର 138 ପିଲା, ଆଉ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଶ୍ରେଣୀ ରହୁଛି। ଆଉ ସେଇ ହିସାବରେ ଆମର 6 ଜଣ ଟିଚର୍ ଅଛନ୍ତି, କିନ୍ତୁ 2 ଜଣ ଟିଚର୍ ବର୍ତ୍ତମାନ, ଜଣେ ଟିଚର୍ ଆମର CRC ହିସାବରେ ପଳେଇଲେ ଅନ୍ୟତ୍ର ପାଖ ଭଣ୍ଡାଡିଆ CRC, ଆଉ ଜଣେ ଟିଚର୍ ଆମର ଡେପୁଟେସନ୍ ଅଛନ୍ତି ଅନ୍ୟ ଗୋଟେ ସିଙ୍ଗିଲ୍ ସ୍କୁଲକୁ।
ଚିଠିରେ ଲେଖା ହେଇଛି ଯେ ଏ ଯେଉଁ ଘର ରିପେୟାର ବାବଦରେ BDO ଦେଇଛନ୍ତି, ଆଉ ସର୍ବଶିକ୍ଷା ଅଭିଯାନରୁ ପଇସା ଆସିଛି 6,15,000, BDO 1.5 ଲକ୍ଷ ଦେଇଛନ୍ତି। ଏହା ବର୍ତ୍ତମାନ ଆମେ ତ ଜାଣିପାରୁନୁ, ସାର୍ମାନେ ବି ଜାଣିପାରିନାହାନ୍ତି, କମିଟି ବି ଜାଣିପାରିନି।
ଫଣ୍ଡସ୍ ଦିଆହେଇଛି ଗୋଟେ ରିପେୟାର, ଘର ରିପେୟାରମେଣ୍ଟ ପାଇଁ ବ୍ଲକରୁ 3 ଲକ୍ଷ ଟଙ୍କା ଯାଇଛି। ଆଉ ଗୋଟେ additional class room sanction already ହେଇଯାଇଛି, ତାଙ୍କର ଆଉ ଇଏ କରିଦେଇଛନ୍ତି କମିଟି ଆଉ ହେଡ଼ମାଷ୍ଟର ସହିତ ମିଶିକି ତାଙ୍କର ଆମର DPC ଅଫିସରେ ତାଙ୍କର ଇଏ କରୁଛନ୍ତି। ତେଣୁ ଗୋଟେ କ୍ଲାସ୍ ରୁମ୍ ଯାଇଛି ଆଉ 3 ଲକ୍ଷ ଟଙ୍କା ରିକ୍ୱାରମେଣ୍ଟ ଯାଇଛି।
ଏଭଳି ଦୁସ୍ଥିତି ଯୋଗୁଁ ଅଭିଭାବକ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସରକାରୀ ବିଧି ବ୍ୟବସ୍ଥା ବିଷୟରେ କିଛି ବୁଝିପାରୁନଥିବା କୋମଳମତୀ ଶିଶୁ ବି ଖରା ବର୍ଷା ଡରରେ ପାଠ ପ୍ରତି ବିମୁଖ ହେଉଛନ୍ତି ବୋଲି ଜଣାପଡୁଛି। ଏପଟେ ପାଠପଢ଼ା ଖର୍ଚ୍ଚ ତୁଲାଇବାରେ ଅସମର୍ଥ ଅଭାବୀ ବାପା ମା ସେମାନଙ୍କ ପିଲାଙ୍କ ଜୀବନ ପ୍ରତି ବିପଦ ଆଶଙ୍କା କରି ପାଠପଢ଼ା ବନ୍ଦ କରୁଛନ୍ତି। ତେଣୁ ସରକାରଙ୍କ ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ ନାରା କାହା ପାଇଁ ବୋଲି ଉଠିଛି ପ୍ରଶ୍ନ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର ଓ କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।